Welcome to KSR Odia. ଆଜିର ଆଲୋଚନା ବିଷୟରେ ରହିଛନ୍ତି ରତ୍ନାକର ଚଇନି। ରତ୍ନାକର ଚଇନି ଜଣେ ପ୍ରତିଷ୍ଠିତ ନାଟ୍ୟକାର। ଅଗଷ୍ଟ 25 ତାରିଖରେ 1945 ମସିହା ସାଲେପୁର ଥାନାର ଅରେଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପା ବ୍ରଜବନ୍ଧୁ ଓ ମାଆଙ୍କ ନାମ ଶ୍ରୀମତୀ। ନେପାଳ ହାଇସ୍କୁଲ, ଖ୍ରୀଷ୍ଟ କଲେଜ, ରେଭେନ୍ସା କଲେଜରେ ଅଧ୍ୟୟନ କରିବା ସହ ସେ 1978 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ଲାଭ କରିଥିଲେ। କେଉଁଥିରେ? ନାଟ୍ୟଶାସ୍ତ୍ରରେ। ସେ ଏକାଧାରରେ ଥିଲେ ନାଟକ, ଗଳ୍ପ, ଔପନ୍ୟାସିକ, ଆଲୋଚକ, ସମାଲୋଚକ, ସମ୍ପାଦକ, ଅନୁବାଦକ, ବିଭିନ୍ନ ପ୍ରତିଭାଧାରୀ ଜଣେ ମଣିଷ। ତାଙ୍କ ନାଟକ ମଧ୍ୟରେ ଶେଷ ଅଶ୍ରୁ, ଅସ୍ତରାଗର ଚନ୍ଦ୍ର, ରାଜହଂସ, ପୁନଶ୍ଚ ପୃଥିବୀ, ଅପଦେବତା, ଅସ୍ଥିର ଉପତ୍ୟକା, ନଚିକେତା ଉବାଚ ଇତ୍ୟାଦି ନାଟକ ରହିଅଛି। ସେ କେବଳ ନାଟକ ନୁହନ୍ତି, ଅନେକ ଗଳ୍ପ, ଏକାଙ୍କିକା ମଧ୍ୟ ରଚନା କରିଥିଲେ। ତାଙ୍କର ଏକାଙ୍କିକା ମଧ୍ୟରେ ରଙ୍ଗତରଙ୍ଗ, କଳଙ୍କିତ ସୂର୍ଯ୍ୟ, ଅନେକ କ୍ୟାକ୍ଟସ୍ ଇତ୍ୟାଦି ଏକାଙ୍କିକା ରହିଛି। ଗଳ୍ପ ମଧ୍ୟରେ ମୁଠାଏ ଶୂନ୍ୟତା, ସୂର୍ଯ୍ୟାସ୍ତର ଉପବନ, ତଳ ପାହାଚର ଯୀଶୁ, ଜୀବନ ଅନନ୍ତ ଇତ୍ୟାଦି ରହିଛି। ସେହିପରି ସେ ଅନେକ ଉପନ୍ୟାସ ମଧ୍ୟ ରଚନା କରିଥିଲେ। ତାଙ୍କର ଉପନ୍ୟାସ ବିଷବଳୟ, ଓଡ଼ିଆ ସାହିତ୍ୟର ଇତିହାସ, ଅସମାପ୍ତ ରତ୍ନାକର। ଏହାଛଡ଼ା ତାଙ୍କର ଦୁଇଟି ଇଂରାଜୀ ଭାଷାର ପୁସ୍ତକ ମଧ୍ୟ ରହିଛି। ସେଇ ଦୁଇଟିର ନାମ ହେଉଛି Contribution of Panchasakha, the Five Saint Poets of Odisha. ତାଙ୍କର ଦୁଇଟି ଭାଷାରେ, ଇଂରାଜୀ ଭାଷାରେ ରଚିତ ପୁସ୍ତକ ଅଟେ। ଏହା ଥିଲା ରତ୍ନାକର ଚଇନିଙ୍କ ରଚନା। ଯଦି ଆପଣମାନେ ଅନ୍ୟ କୌଣସି କାବ୍ୟ ବା ଔପନ୍ୟାସିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।